ୟୁକ୍ରେନ୍ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ନାଟୋ ବୈଠକ। ଆଜି ଭର୍ଚୁଆଲରେ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ୟୁକ୍ରେନ୍କୁ ନାଟୋର ସମର୍ଥନ ଏବଂ ସୁରକ୍ଷା ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା ହେବ। ନାଟୋ ସାମରିକ କମିଟି ଅଧ୍ୟକ୍ଷ ଆଡମିରାଲ ଜୁସେଫ କାଭୋ ଡ୍ରାଗୋନେ ଏ ବୈଠକ ଘୋଷଣା କରିଛନ୍ତି। ଗତ 18 ତାରିଖରେ ୱାଶିଂଟନରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ ବୈଠକ ହୋଇଥିଲା। ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ସହିତ ତୁରନ୍ତ ଯୁଦ୍ଧ ଶେଷ କରିବା ପାଇଁ ଶାନ୍ତି ଆଲୋଚନା ହୋଇଥିଲା। ୟୁକ୍ରେନ୍କୁ ନାଟୋ ଓ ମିତ୍ର ଦେଶମାନଙ୍କଠାରୁ ସମର୍ଥନ ଜାରି ରହିବା ନେଇ ନାଟୋ ପକ୍ଷରୁ ଘୋଷଣା ହୋଇଛି। ନାଟୋ ମହାସଚିବ ମାର୍କ ରୁଟେ କହିଛନ୍ତି ଯେ ୟୁକ୍ରେନ୍କୁ ନାଟୋରେ ସାମିଲ କରିବା ନେଇ ଆଲୋଚନାରେ ନାହିଁ, କିନ୍ତୁ ଏହାର ସୁରକ୍ଷା ଗ୍ୟାରେଣ୍ଟି ନେଇ ଆଲୋଚନା ହୋଇଛି। ୟୁକ୍ରେନ୍କୁ ନାଟୋର ସଦସ୍ୟ ରାଷ୍ଟ୍ର ଭାବରେ ବିବେଚନା କରାଯିବ, ତେଣୁ ୟୁକ୍ରେନ୍ ଉପରେ ଆକ୍ରମଣକୁ ନାଟୋ ପକ୍ଷରୁ ବିରୋଧ କରାଯିବ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଚୁକ୍ତି ହେଲେ ଆମେରିକା ୟୁକ୍ରେନ୍ରେ ସୈନ୍ୟ ମୁତୟନ କରିବ ନାହିଁ। ଆଗାମୀ ସମୟରେ ଟ୍ରମ୍ପ ଏକ ତ୍ରିପାକ୍ଷିକ ବୈଠକ କରିବାକୁ ଯୋଜନା କରୁଛନ୍ତି, ଯାହା ଶାନ୍ତି ଆଲୋଚନାକୁ ଆଗକୁ ନେବ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା ଜାରି ରଖିଛନ୍ତି କେମିତି ରୁଷ ଏବଂ ୟୁକ୍ରେନ୍କୁ ଗୋଟିଏ ଟେବୁଲରେ ବସେଇକି ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ନିଷ୍କର୍ଷ ବାହାର କରାଯାଉ, ଏପଟେ ନାଟୋ ବୈଠକ ୟୁକ୍ରେନ୍ ସୁରକ୍ଷା ପାଇଁ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନାଟୋ ବୈଠକ କଥା ଯଦି ଆମେ ବିଚାରକୁ ନେବା, ତେବେ ନାଟୋରେ ମେମ୍ବରସିପ ହେବା ପାଇଁ ଯୋଉ ଆଶା ପୋଷଣ କରିଥିଲେ ଜେଲେନ୍ସ୍କି, ତାହା ହ୍ୱାଇଟ୍ ହାଉସର ଓଭାଲ ଅଫିସରେ ଯୋଉ ଗତ ମିଟିଂରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଇଯାଇଥିଲା। ଅର୍ଥାତ୍ ଆଶା ସେ ଛାଡି ଦେଇଛନ୍ତି, ଆଉ ନାଟୋରେ ମେମ୍ବରସିପ ହେଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଲାସ୍କା ପରେ ଯୋଉ ବୈଠକ ହେଲା, ଟ୍ରମ୍ପ ବର୍ତ୍ତମାନ ଏଇ କ୍ଷେତ୍ରରେ ଫସି ଯାଇଛନ୍ତି, କାରଣ ପୁତିନ ଯାହା କହିଥିଲେ ତା ଉପରେ ଷ୍ଟିକ୍ ଥିବାରୁ ୟୁରୋପିଆନ କଣ୍ଟ୍ରି ମାନେ ଯୋଉ କଥା ଆରୋପ କଲେ ଟ୍ରମ୍ପ ଉପରେ ଯେ ଟ୍ରମ୍ପ ୟୁକ୍ରେନର ବା ୟୁରୋପର ହିତକୁ ଦେଖୁନାହାନ୍ତି, ସେ ପୁତିନର ଡିଲ୍କୁ ଫାଇନାଲ କରିବା ପାଇଁ ସାରା ମିଟିଂରେ ତାଙ୍କର ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ ଠିକ ଲାଗୁଥିଲା ଏକ୍ଜାକ୍ଟଲି ଯେ ଆମେରିକା ଆଉ ରାସିଆର ହିତକୁ ସେ ସାଧନ କରିବା ପାଇଁ ଲାଗିଛନ୍ତି। ତୃତୀୟ କଥା ହେଲା ସୁରକ୍ଷା ଗ୍ୟାରେଣ୍ଟି ବାବଦରେ ଯେମିତି ଆପଣ କହିଲେ ମିଟିଂ ହବ ୟୁରୋପିଆନ ଦେଶମାନେ ୟୁକ୍ରେନକୁ ନେଇକି, ତ ସୁରକ୍ଷା ଗ୍ୟାରେଣ୍ଟି ସେଇମାନଙ୍କୁ ଦିଆଯାଏ ଯୋଉମାନେ ନାଟୋର ମେମ୍ବର ହୁଅନ୍ତି ଏବଂ ଆର୍ଟିକଲ 5 ଅନୁସାରେ ଯଦି କୌଣସି ଶତ୍ରୁ ଆକ୍ରମଣ କରେ ତେବେ ତାକୁ ସୁରକ୍ଷା ଗ୍ୟାରେଣ୍ଟି ଦେବା ଉଚିତ। କିନ୍ତୁ ୟୁକ୍ରେନରେ ଆଜିକୁ 3.5 ବର୍ଷରୁ ଅଧିକ ହେଲା ଯୁଦ୍ଧ ଚାଲିଛି। ଏ ଜାଗାରେ ବର୍ତ୍ତମାନ ସୁରକ୍ଷା ଗ୍ୟାରେଣ୍ଟି କଥା ଯେତେବେଳେ ଆସୁଛି, ଯୁଦ୍ଧ ତ ବନ୍ଦ ହେଇନାହିଁ, ସିଜ୍ ଫାୟାର ତ ହେବ ନାହିଁ। ପୁତିନ ତ ସିଧା କହିଲେ ଯେ ପରମାନେଣ୍ଟ ଶାନ୍ତି ମତେ ଦରକାର, ଡନବାସ ମତେ ଦେଇଦିଅ, କିନ୍ତୁ ଡନବାସ ଦେବା ପାଇଁ ଜେଲେନ୍ସ୍କି ରାଜି ନୁହନ୍ତି। ତେଣୁ ତାଙ୍କୁ ଗୋଟେ ପରେ ଗୋଟେ ଲଲିପପ୍ ଦେଲା ପରେ 8 ଲକ୍ଷ କୋଟି ଟଙ୍କାର ହତିଆର କିଣିବ ୟୁକ୍ରେନ ଆମେରିକା ପାଖରୁ। ଏଥିରେ ଟ୍ରମ୍ପ ଖୁସ, କାରଣ ତାଙ୍କର ବିଜନେସ ସଫଳ ହେଇଛି ଏବଂ ସେ ଟଙ୍କା ୟୁରୋପ ଦେବ। ତେବେ ବର୍ତ୍ତମାନ ଏଇ 8 ଲକ୍ଷ ଟଙ୍କାର ହତିଆର, 8 ଲକ୍ଷ ଡଲାର ଯୋଉ ଆମେ କହୁଛୁ, ହତିଆର କିଣିବାର ଅର୍ଥ କଣ ନା ଯୁଦ୍ଧ ଆହୁରି ଚାଲିଯିବ, ଯୁଦ୍ଧ ଆହୁରି ଲଙ୍ଗ ଲାଷ୍ଟିଂ ହବ। ସିଜ୍ ଫାୟାର ବାବଦରେ ଯଦି ସେ କଥା ହେଇଥାନ୍ତା ତେବେ ଆମେ କାହିଁକି ପେଟ୍ରିୟଟ ମିସାଇଲ ସପ୍ଲାଏ କରିଥାନ୍ତୁ? ଆମେ କାହିଁକି ସେଥିରେ ପୁଣି 50 ବିଲିୟନ ଡଲାରର ଡ୍ରୋନ୍ ସପ୍ଲାଏ କରିଥାନ୍ତୁ?
ପ୍ରଫେସର ବସା, ଆଜିର ବୈଠକରେ ଏଭଳି କୌଣସି ନିଷ୍ପତ୍ତି ବା ଏଭଳି କିଛି ସର୍ତ୍ତ ରଖାଯିବନି ତ, ଯାହା ହୁଏତ ଆଗାମୀ ସମୟରେ ଶାନ୍ତି ଆଲୋଚନାରେ ଗୋଟେ ପ୍ରତିବନ୍ଧକ ସାଜିବ?
ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଦରକାର, ଶାନ୍ତି ଆଲୋଚନା ପାଇଁ ପୁତିନ ଦରକାର ଏବଂ ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କି ଦରକାର। ଯୋଉ କଥା ଟ୍ରମ୍ପ ପ୍ରେସ ମିଟ୍ରେ କହିଲେ, ଟ୍ରାଇଲେଟରାଲ ଡିସ୍କସନ ବହୁତ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯୋଉ ଏଜେଣ୍ଡା ପୁତିନଙ୍କର ଅଛି, ଆମେ ଦେଖୁଛୁ ଦୁଇଟି ସୁପର ପାୱାର ଭିତରେ ରଷିଆ ଭାରି ପଡିଯାଇଛି ଆମେରିକା ଉପରେ, କାରଣ ରଷିଆର ଭାଷା ଆମେରିକା ଏବେ କହୁଛି। ତେଣୁ ଏଇ ଯୋଉ ଶାନ୍ତି ପ୍ରସ୍ତାବ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଫଳ, ଯେମିତି ଇସ୍ତାନବୁଲରେ ହେଲା, ଯେମିତି ଆଲାସ୍କାରେ ହେଲା, ସେଇଭଳି ହ୍ୱାଇଟ୍ ହାଉସ୍ ଓଭାଲରେ ହେଲା। ଏବେ ସୁରକ୍ଷା ଗ୍ୟାରେଣ୍ଟି କଥାକୁ ଏଇ ପାଇଁ କୁହାଯାଉଛି, କାରଣ ଜେଲେନ୍ସ୍କିକୁ କିଛି ତ ଗୋଟେ ଲଲିପପ୍ ଦେବା ପାଇଁ ପଡିବ। ସେ ଯୋଉ ଆଶା ବାନ୍ଧି ଯାଇଥିଲେ, ତାଙ୍କୁ କିଛି ବି ନା ମେମ୍ବରସିପ ଦିଆଗଲା, ନା ତାଙ୍କୁ କୌଣସି ପ୍ରକାର ଶାନ୍ତି ବାର୍ତ୍ତା କରାଗଲା, ନା ଡୋନବାସ।
ୟୁକ୍ରେନ ସୁରକ୍ଷା ପାଇଁ ହିଁ ଏହି ନାଟୋ ବୈଠକ କରାଯାଉଛି ଏବଂ ଏହି ବୈଠକରୁ କ'ଣ ସବୁ ନିଷ୍କର୍ଷ ସାମ୍ନାକୁ ଆସୁଛି ତାହା ସାରା ବିଶ୍ୱ ଦେଖିବା ପାଇଁ ବ୍ୟଗ୍ର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।